ସରକାରୀ କ୍ୱାର୍ଟର୍ସ ଭଙ୍ଗା ଘଟଣାରେ ମୁହଁ ଖୋଲିଛନ୍ତି କିଛି ସମୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ଏବଂ କହିଛନ୍ତି କି ଯାହା ନିୟମ ଥିଲା ସେଇ ନିୟମ ଅନୁଯାୟୀ ଘର ତିଆରି ବି ହେଇଥିଲା ଆଉ ଘର ଭଙ୍ଗା ବି ଯାଉଛି ଏବଂ ଯେଉଁଭଳି ଢଙ୍ଗରେ ମୋତେ ସରକାରୀ କ୍ୱାର୍ଟର୍ସ ହସ୍ତାନ୍ତର କରାଯାଇଥିଲା ମୁଁ ବିଧାୟକ ଥିବା ସମୟରେ, ବର୍ତ୍ତମାନ ଠିକ୍ ସେଇଭଳି ଢଙ୍ଗରେ ମୁଁ ସରକାରୀ କ୍ୱାର୍ଟର୍ସ ଫେରାଇବାକୁ ଯାଉଛି। 15 ତାରିଖ ପର୍ଯ୍ୟନ୍ତ ମୋର ପଜେସନ ରହିଛି ସରକାରୀ ବାସଭବନର ଏବଂ ତା ଭିତରେ ଆମେ ତମାମ ଚିତ୍ର ଆପଣଙ୍କୁ ଦେଖାଉଛୁ ଯୋଉଠି ସରକାରୀ କ୍ୱାର୍ଟର୍ସକୁ କିଭଳି ଏକଦମ ବିଶାଳପୂର୍ଣ୍ଣ ଢଙ୍ଗରେ ରେନୋଭେଟ୍ କରାଯାଇଥିଲା। ସୁଇମିଂ ପୁଲ୍ ଥିଲା ସେଇଠି, ଟ୍ରି କଟେଜ ମଧ୍ୟ ଥିଲା, ଉଡ୍ କଟେଜ ଥିଲା, ଅଣ୍ଡରଗ୍ରାଉଣ୍ଡ ଘର ତିଆରି କରାଯାଇଥିଲା ଏବଂ ସରକାରୀ କ୍ୱାର୍ଟର୍ସକୁ ଏକ୍ସଟେଣ୍ଡ କରାଯାଇଥିଲା। ପ୍ରଣବ ପ୍ରକାଶ ଦାସ କହୁଛନ୍ତି ଯେହେତୁ ସେ ବିଜେଡିର ସାଂଗଠନିକ ସମ୍ପାଦକ ଥିଲେ, ନେତାମାନଙ୍କ ସହିତ ବସୁଥିଲେ, ମିଶୁଥିଲେ, ବୈଠକ କରିବା ପାଇଁ, ଆଲୋଚନା କରିବା ପାଇଁ ସେ କ୍ୱାର୍ଟର୍ସ ଏକ୍ସଟେଣ୍ଡ କରିବା ପାଇଁ ଅନୁମତି ନେଇଥିଲେ। ଯିଏ ଡିପାର୍ଟମେଣ୍ଟ ଅନୁମତି ଦେଲା ପରେ ସେଭଳି ଏକ୍ସଟେନସନ କରିଥିଲେ ଏବଂ ତଥ୍ୟ ଏକଥା ବି କହୁଛି କି ଯିଏ ଡିପାର୍ଟମେଣ୍ଟ 9,30,000 ଟଙ୍କାରୁ ଅଧିକ ଟଙ୍କା ସାଙ୍କସନ କରିଥିଲା ରେନୋଭେସନ ପାଇଁ, ଯୋଉଠି 2009ର ଏକ ଗାଇଡଲାଇନ ରହିଛି ଜିଏ ଡିପାର୍ଟମେଣ୍ଟର, ଯୋଉ ଗାଇଡଲାଇନ ଅନୁଯାୟୀ ଆମେ କହିବା କି ସିଭିଲ ୱାର୍କ ପାଇଁ ଗୋଟେ ସରକାରୀ କ୍ୱାର୍ଟରର 1 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇପାରିବ। ବିଭିନ୍ନ ବିଭାଗ ରହିଛି କି ଆପଣ କୋଉ କ୍ୱାର୍ଟର୍ସରେ ରହୁଛନ୍ତି, ସେ କ୍ୟାଟେଗୋରୀ ଅନୁଯାୟୀ ଖର୍ଚ୍ଚ ବା ଆଲଟମେଣ୍ଟ ଦିଆଯାଇଥାଏ ଏବଂ ସେଇ ହିସାବରେ ସରକାରୀ କ୍ୱାର୍ଟର୍ସ ପାଇଁ ସର୍ବାଧିକ 70,000 ଟଙ୍କା ୱାଟର ସପ୍ଲାଏରେ ଖର୍ଚ୍ଚ କରାଯାଇପାରିବ ଏବଂ ଇଲେକ୍ଟ୍ରିଫିକେସନ ପାଇଁ 70,000 ଖର୍ଚ୍ଚ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଏ ଗାଇଡଲାଇନ ପରିବର୍ତ୍ତନ ମଧ୍ୟ ହେଇଛି। କିନ୍ତୁ ବଡ଼ ପ୍ରଶ୍ନ କି ବାସ୍ତବରେ ଏ ଘରକୁ ବା ଏ ସରକାରୀ କ୍ୱାର୍ଟର୍ସକୁ ରେନୋଭେଟ୍ କରିବା ପାଇଁ ଜିଏ ଡିପାର୍ଟମେଣ୍ଟ ଅନୁମତି ଦେଇଥିଲା କି ଏବଂ ସମ୍ପୂର୍ଣ୍ଣ ରୂପେ ଏ ଷ୍ଟ୍ରକ୍ଚର ପରିବର୍ତ୍ତନ କରିବାର ନିୟମ ରହୁଛି କି? ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶାଳ ଓଡ଼ିଶା କ୍ରାନ୍ତି ପରିଷଦର ସଭାପତି ଅଛନ୍ତି ପ୍ରଭାତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣ ଅନେକ ସମୟରେ ଆମେ ଦେଖିଛୁ ଏ ବିଷୟକୁ ନେଇକି, ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରିଥାନ୍ତି। ଜଣେ କଣ୍ଟ୍ରାକ୍ଟର ହିସାବରେ, ଠିକାଦାର ହିସାବରେ ଆପଣଙ୍କର ବେଶ ପରିଚିତି ବି ରହିଛି, ଏ ବାବଦରେ ଜ୍ଞାନ ବି ରହିଛି। ମୁଁ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ ଏଇ ଯୋଉ ଖବର ଆପଣ ଦେଖୁଛନ୍ତି କି ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ ବାସଭବନକୁ ଭଙ୍ଗା ଚାଲିଛି, କେତେ ବିଶାଳପୂର୍ଣ୍ଣ ଭାବରେ, କେତେ ଲକ୍ଜୁରିୟସ୍ ଭାବେ ଷ୍ଟ୍ରକ୍ଚର କରାଯାଇଥିଲା ବା ରେନୋଭେଟ୍ କରାଯାଇଥିଲା, ବାସ୍ତବରେ ଜଣେ ସରକାରୀ ବାସଭବନକୁ ଏମିତି ରେନୋଭେଟ୍ କରିପାରିବ କି? ତାର ନିୟମ ଅଛି କି?
ନିୟମ ଅନୁଯାୟୀ କୌଣସି ସରକାରୀ ବଙ୍ଗଳାକୁ ବା ସରକାରୀ କ୍ୱାର୍ଟରକୁ, ସରକାରୀ ପ୍ରତିଷ୍ଠାନକୁ ମନ ଇଚ୍ଛା ବଦଳା ଯାଇ ପାରିବ ନାହିଁ। ଯାହା କିଛି ହବ ତାକୁ ନିୟମ ଅନୁସାରେ ଅନୁମତି ନେଇକିରି କରିବାକୁ ପଡେ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏ ପ୍ରକାର ଯୋଉ ମାନେ ଏକ୍ସଟେନସନ ଏଇସବୁ ଇଏ ଏଇ ଅଳ୍ପ କିଛି କରାଯାଏ। ନର୍ମାଲି ଘରର ରଙ୍ଗ ବଦଳାଯାଏ ବା ସାଧାରଣ ଅଳ୍ପ କିଛି ରିପେୟାର କରାଯାଏ। ଏମିତି ଭାବରେ ଯୋଉ ବିସ୍ତୀର୍ଣ୍ଣ ଭାବରେ ଯୋଉ ବଢେଇବା କାମ ଏବଂ ଅଣ୍ଡରଗ୍ରାଉଣ୍ଡ କରିବା କାମ ଏବଂ ଲମ୍ବା କିଛି ସବୁ ଆସିକିରି କରିବା କାମ, ଏସବୁ ସମ୍ପୂର୍ଣ୍ଣ ରୂପେ ମାନେ ନିୟମ ବହିର୍ଭୂତ କାର୍ଯ୍ୟ। ତେଣୁ ଏ ନିୟମ ବହିର୍ଭୂତ କାର୍ଯ୍ୟ କରାଯାଇଛି ଏବଂ ନିୟମ ବହିର୍ଭୂତ କାର୍ଯ୍ୟ ପାଇଁ ଯାହା ଦଣ୍ଡ ମିଳିବା କଥା ତାଙ୍କୁ ଦଣ୍ଡ ମିଳିବା ଉଚିତ।
କିନ୍ତୁ ସାର୍, ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିକ୍ରିୟା ବି ଆପଣ ଶୁଣିଥିବେ ମୁଁ ଆଶା କରୁଛି। ସେ କହୁଛନ୍ତି କି ଅନୁମତି ନେଇଥିଲେ ସରକାରୀ କ୍ୱାର୍ଟର୍ସର ଏ ଚେଞ୍ଜେସ୍ ପାଇଁ, ସେ ଅନୁମତି ନେଇଥିଲେ ଏବଂ ନିୟମ ଅନୁଯାୟୀ ହିଁ ସେ ଚେଞ୍ଜେସ୍ କରିଛନ୍ତି।
ଏବଂ ସେ ଦୟାକରି ସେ ଅନୁମତି ପତ୍ରକୁ ସେ ଦେଖେଇବେ କି? ଯୋଉଟା କହୁଛନ୍ତି ମୁଁ ଅନୁମତି ନେଇଥିଲି, ଅନୁମତି ପତ୍ର ସେ ଦେଖେଇ ପାରିବେ? ଖାଲି ମୁହଁରେ କହିଲେ ହୁଏନି ମୁଁ ଅନୁମତି ନେଇଥିଲି। ଅନୁମତି ପତ୍ର ସେ ଦେଖେଇ ପାରିବେ କି? ଯଦି ଅନୁମତି ପତ୍ର ଦେଖେଇ ପାରିବେ ତାହେଲେ ଆମେ କହିବୁ ହଁ ସେ ଅନୁମତି ନେଇଥିଲେ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ଭୁଲ। କୌଣସି ସରକାର କୌଣସି ଏ ପ୍ରକାର ଭାବରେ ବଢେଇବା ପାଇଁ ଅନୁମତି ଦେଇପାରିବ ନାହିଁ।
କିନ୍ତୁ କଣ ଗାଇଡଲାଇନ ସାର୍ କହୁଛି କି କେତେ କଣ ମୁଁ ଚେଞ୍ଜ କରିପାରିବି ଗୋଟେ ସରକାରୀ କ୍ୱାର୍ଟର୍ସରେ?
ଗାଇଡଲାଇନ୍ସ ଆଜ୍ଞା, ଗାଇଡଲାଇନ୍ସ କହୁଛି କେବଳ ଆପଣ ଘରର ସାଧାରଣ ମରାମତି କରିପାରିବେ ଏବଂ ରଙ୍ଗ ଦେଇପାରିବେ। ଆପଣ କୌଣସି ରକମ ଭାବରେ ମାନେ କ୍ୱାର୍ଟରର ବଢା ବଢି କରିପାରିବେନି। ଆଜି ଯାହା କିଛି କରାଯାଉଛି ସେ ନିୟମ ବହିର୍ଭୂତ କରାଯାଉଛି, ମନ୍ତ୍ରୀମାନେ କରୁଛନ୍ତି, ଅଳ୍ପ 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 ବଢଉଛନ୍ତି, କିନ୍ତୁ ସେଗୁଡାକ ସବୁ ନିୟମ ବହିର୍ଭୂତ। ସେଥିପାଇଁ ସାଧାରଣ ଭାବରେ ନିୟମ କିଛି ନାହିଁ। ନିୟମ ହଉଛି ଯେ ଯାହା ଅଛି ତାକୁ ହିଁ ମେଣ୍ଟେନ କରାଯିବ। ତା ମନ ଇଚ୍ଛା କିଛି କୌଣସି ରକମ ଭାବରେ ନୂଆ କନଷ୍ଟ୍ରକ୍ସନ ହେଇପାରିବନି କି ନୂଆ କୌଣସି ଜିନିଷ ସେଠି ହେଇପାରିବ ନାହିଁ।
କିନ୍ତୁ ସାର୍, ଜିଏ ଡିପାର୍ଟମେଣ୍ଟର ଗୋଟେ ଗାଇଡଲାଇନ ଆମ ପାଖରେ ଅଛି 2009ର ଅବଶ୍ୟ ଏ ଗାଇଡଲାଇନ, ଯେଉଁଥିରେ କୁହାଯାଉଛି କି ଯେଉଁ କ୍ୟାଟେଗୋରୀ ରହିଛି କ୍ୱାର୍ଟର୍ସ ପାଇଁ, କୋଉ କ୍ୟାଟେଗୋରୀ ପାଇଁ କେତେ ଖର୍ଚ୍ଚ କରାଯାଇ ପାରିବ। ସିଭିଲ ୱାର୍କ ପାଇଁ ଲକ୍ଷେ ଖର୍ଚ୍ଚ ହେଇପାରିବ, ୱାଟର ସପ୍ଲାଇ ପାଇଁ 70,000, ଇଲେକ୍ଟ୍ରିଫିକେସନ ପାଇଁ 70,000। ଇଏ ତାହେଲେ ଗାଇଡଲାଇନ କ'ଣ?
ବାସ୍, ଆପଣଙ୍କ ପାଖରେ ଯୋଉ ଗାଇଡଲାଇନ୍ସ ଅଛି, ମୁଁ ସେଇ କହୁଛି, ସେଇ ଗାଇଡଲାଇନ୍ସ ଅନୁସାରେ ଯାହା କିଛି ହେଇପାରିବ। ସେଇ ଗାଇଡଲାଇନ୍ସ ବାହାରେ କୌଣସି ଜିନିଷ ହେଇପାରିବ ନାହିଁ। ତେଣୁ ଏମାନେ ଯାହା କରୁଛନ୍ତି, ଏମାନେ ସମ୍ପୂର୍ଣ୍ଣ ନିୟମ ବହିର୍ଭୂତ କରିଛନ୍ତି, ନିଜ କ୍ଷମତାର ଦୁରୁପଯୋଗ କରିଛନ୍ତି ଏବଂ ଜନସାଧାରଣଙ୍କ ପଇସାକୁ ବର୍ବାଦ କରାଯାଉଛି।
ଓକେ ସାର୍, ସୂଚନା ଇଏ ବି ରହୁଛି କି 9,30,000ରୁ ଅଧିକ ଟଙ୍କା ଜିଏ ଡିପାର୍ଟମେଣ୍ଟ ଦେଇଛି ପ୍ରଣବ ପ୍ରକାଶ ଦାସଙ୍କର ସରକାରୀ କ୍ୱାର୍ଟରକୁ ରେନୋଭେଟ୍ କରିବା ପାଇଁ।
କେତେ ଦେଇଛି ଆଜ୍ଞା?
ସାର୍, 9,30,000ରୁ ଅଧିକ ଟଙ୍କା, କିନ୍ତୁ ଇଏ ଷ୍ଟ୍ରକ୍ଚର ଦେଖିଲେ ଲାଗୁଛି କୋଟି କୋଟି ଖର୍ଚ୍ଚ ହେଇଛି।
ସେ ତ ହଁ, ଆପଣ 9,30,000 ହଉଛି ସାଧାରଣ ଭାବରେ ମାନେ ନିୟମ ଭିତରେ ଏବଂ ଖର୍ଚ୍ଚ ହେଇଛି 9 କୋଟି ଟଙ୍କା।
ଆଜ୍ଞା।
ଯାହା ଯେତିକି ତାଙ୍କର ଖର୍ଚ୍ଚ କରିଛନ୍ତି ସେ 9 କୋଟି ଟଙ୍କା ହବ।
କେତେ ଟଙ୍କା ସାର୍ ଏକ୍ଜାକ୍ଟଲି ଖର୍ଚ୍ଚ ହେଇଛି ସେ ତ ଆମେ କହିପାରିବୁନି, କିନ୍ତୁ ସାର୍ ଯେତିକି ଭଗ୍ନାବଶେଷ ଆମେ ଦେଖୁଛୁ, ଆପଣ ବି ଦେଖୁଥିବେ, ଆପଣ ତ ଜାଣିପାରୁଥିବେ କି 9 ଲକ୍ଷ ଭିତରେ କନଷ୍ଟ୍ରକ୍ସନ ହେଇନି ବା ରେନୋଭେସନ ହେଇନି।
ଶୁଣନ୍ତୁ ଆଜ୍ଞା, ଜିନିଷ ହଉଛି ସେମାନେ କେବେ ଭାବି ନଥିଲେ ଯେ ମାନେ ସେମାନେ କ୍ଷମତାରୁ ହଟିଯିବେ। ସେମାନେ ଭାବିଥିଲେ ଯେ ଆଜୀବନ ଏମିତି କ୍ଷମତାରେ ରହିଥିବେ।
ଆଜ୍ଞା।
ଲୋକ ଜନସାଧାରଣ ଯେ ତାଙ୍କୁ କ୍ଷମତାରୁ ହଟେଇ ଦେବେ, ଇଏ ତାଙ୍କର ମାନସିକ ଭିତରେ ନଥିଲା। ତେଣୁ ସେମାନେ ମନ ଇଚ୍ଛା ଯାହା ପାଇ ତାହା କରିଥିଲେ।
ଓକେ।
ଆପଣ ଦେଖନ୍ତୁ, ନବୀନ ନିବାସ ସାମ୍ନାରେ ଯୋଉ ଘେରେଇକିରି କରାଯାଇଛି, ତାହା କଣ ଉଚିତ କାର୍ଯ୍ୟ ହେଇଛି? ସାଧାରଣ ଲୋକ ଯିବା ଆସିବା ପାଇଁ ରାସ୍ତାକୁ ବନ୍ଦ କରିକିରି, ରାସ୍ତାକୁ ବୁଲେଇକିରି କରାହେଇଛି। ଏଇଟା କୋଉ ନିୟମର ଇଏ? ତାକୁ ତ ମୁଁ ଲେଖିଛି ଯେ ତାକୁ ଇମିଡିଏଟଲି ତାକୁ ଯୋଉଟା ସାମ୍ନାରେ ଅଛି ତାକୁ ଭାଙ୍ଗ ଏବଂ ରାସ୍ତା ଯେମିତି ଥିଲା ତାକୁ ସେଇ ଅବସ୍ଥାରେ ରାସ୍ତାକୁ ଆଣ।
ଆଜ୍ଞା ସାର୍, କିନ୍ତୁ ସାର୍ ଏବେ ଯୋଉ ଭଙ୍ଗାଗଲା କ୍ୱାର୍ଟର୍ସଟିକୁ, ଯୋଉ ବେଆଇନ କନଷ୍ଟ୍ରକ୍ସନ କରିଥିଲେ ତାକୁ ଭଙ୍ଗାଗଲା, ଇଏ କ'ଣ ନିୟମ ରହିଛି ଯେ ଭଙ୍ଗା ଯାଇପାରିବ? ଯଦି ସରକାରୀ ତହବିଲରୁ ପଇସା ଖର୍ଚ୍ଚ ହେଇଥିଲା ତାହେଲେ କାହିଁକି ଆକୁ ଭଙ୍ଗାଗଲା?
ନାଇଁ, ସେ ତ ସରକାର ତହବିଲରୁ ପଇସା ଖର୍ଚ୍ଚ ହେଇନଥିଲା ନା, ସେ ତ ତାଙ୍କ ନିଜର ତହବିଲରୁ ଖର୍ଚ୍ଚ କରିଛନ୍ତି। ମାନେ ଅବଶ୍ୟ ସରକାରୀ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ନିୟମ ଭିତରେ ନାହିଁ, ଦେଖେଇବା ଭିତରେ ନାହିଁ। ତେଣୁ ସେ ତାକୁ ଆପଣ କହିପାରିବେନି। ସେ କୋଉ ଠିକାଦାରକୁ କହିଦେଲେ, ତାକୁ କୋଉ କାମ ଦେଇଦେଲେ ଏବଂ ତାକୁ କହିଦେଲେ ତୁ ଏଠି କୋଟିଏ ଟଙ୍କାରେ ଏଠି କାମ କରିଦେ।
ଆଜ୍ଞା।
ତେଣୁ ଏମିତି ନିୟମ ବହିର୍ଭୂତ ସବୁ ହେଇଛି। ତେଣୁ ଆପଣ ୟାକୁ ମାନେ ସାଧାରଣ ଭାବରେ ଆପଣ ଦେଖେଇ ପାରିବେନି ଯେ ଏଇଟା ସରକାରୀ ପଇସା ଖର୍ଚ୍ଚ ହେଇଛି ବୋଲି।
ଓକେ ସାର୍। ସାର୍, କେତେ କ'ଣ ଚେଞ୍ଜେସ୍ ଗୋଟେ ସରକାରୀ କ୍ୱାର୍ଟରରେ ଆମେ କରିପାରିବା? ଆମେ କ'ଣ ସୁଇମିଂ ପୁଲ କରିପାରିବା? ଆମେ କ'ଣ ଗୋଟେ ଦ୍ୱିତୀୟ କଟେଜ ସେଠି କରିପାରିବା, ସୁଡ଼ଙ୍ଗ?
ମୁଁ କହିଲି ପୁରା ଆଜ୍ଞା, ସରକାରୀ ନିୟମ ଅନୁସାରେ ଆପଣ କେବଳ ଗୋଟେ ବିଲ୍ଡିଂର ଆପଣ ରଙ୍ଗ ବଦଳେଇ ପାରିବେ ବା ସାମାନ୍ୟ ଯାହା ସାଧାରଣ ଭାବରେ ରିପେୟାର ଦରକାର ସେତିକି କରିପାରିବେ, ତାଠାରୁ ଅଧିକା କିଛି ଆପଣ କରିପାରିବେ ନାହିଁ।
ଓକେ, ଏବେ ଯୋଉ ଭଙ୍ଗାଗଲା, ଏ ଭଙ୍ଗା ଯିବାର ଖବର ବା ଏ ଭଙ୍ଗା ଯିବାର ନିର୍ଦ୍ଦେଶ କ'ଣ ଜିଏ ଡିପାର୍ଟମେଣ୍ଟ ଦେଇଥିଲା କି? ଯଦି ଏବେ ଭଙ୍ଗା ଯାଉଛି, ଏ ଖବର ତ ସରକାରଙ୍କ ପାଖରେ ଥିବ, ଏ ଖବର ତ ଜିଏ ଡିପାର୍ଟମେଣ୍ଟ ପାଖରେ ଥିବ, ତାହେଲେ ବେଆଇନ କାମକୁ କେମିତି ଅନୁମତି ଦଉଛନ୍ତି?
ଏଥିପାଇଁ କୌଣସି ଜିଏ ଡିପାର୍ଟମେଣ୍ଟର କୌଣସି ପରମିଶନ ନିଆ ହେଇନଥିବ, କିଛି ନିଆ ହେଇନଥିବ। ଏଇଟା ମନ ଇଚ୍ଛା କରାହେଇଥିଲା, ମନ ଇଚ୍ଛା ଭଙ୍ଗା ହଉଛି।
ତାହେଲେ ସାର୍ ବେଆଇନ କାମକୁ କେମିତି ସରକାର ଆଖି ବୁଜି ଯାଉଛନ୍ତି?
ୟାକୁ ଇମିଡିଏଟଲି ବର୍ତ୍ତମାନ ସରକାର ୟାକୁ ଇମିଡିଏଟଲି ୟା ଉପରେ ଅନୁସନ୍ଧାନ କରିବା ଉଚିତ ଏବଂ ଯାହା ନିୟମ ଅନୁଯାୟୀ ଯାହା ମାନେ ନବା କଥା ପ୍ରତିକାର ବ୍ୟବସ୍ଥା, ତା ପ୍ରତିକାର ବ୍ୟବସ୍ଥା କରିବା ଉଚିତ।
ଟିକେ ସାର୍ ଆମକୁ କହିପାରିବେ କି ଯଦି ଜଣେ ନିୟମର ଉଲ୍ଲଂଘନ କରୁଛି ତାହେଲେ ୟାକୁ ନେଇ ଇନକ୍ୱାରି କରାଯାଇ ପାରିବ କି, କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ କି, ତାକୁ ନେଇକି ଗାଇଡଲାଇନ?
ମୁଁ ଠିକ ସେୟା କହୁଛି, ୟାକୁ ବର୍ତ୍ତମାନ ସରକାର ୟାକୁ ଏନକ୍ୱାରି କରିବା କଥା ଏବଂ କୋଉ କୋଉ ପରିସ୍ଥିତିରେ କାହିଁକି କରାହେଇଥିଲା ଏସବୁ ଜିନିଷ ଏବଂ କାହିଁକି ଫେର ଭଙ୍ଗା ହଉଛି ଏସବୁ ଜିନିଷ। ତେଣୁ ଏ ସରକାର ଏହାର ସମ୍ପୂର୍ଣ୍ଣ ରୂପେ ୟାର ଏନକ୍ୱାରି ଗୋଟେ ହବା ଉଚିତ ଏବଂ ଏନକ୍ୱାରିରେ ଯାହା ଆବଶ୍ୟକ ପଦକ୍ଷେପ ଦରକାର, ପଦକ୍ଷେପ ନେବା ଉଚିତ।
ଓକେ ସାର୍, ଆପଣ ଜଣେ ଠିକାଦାର ସାର୍,
ତାହେଲେ ଭବିଷ୍ୟତକୁ ଏପରି ଜିନିଷ ଆଉ ଅନ୍ୟ କେହି କରିବେନି।
ସାର୍ ଠିକାଦାର ଆପଣ ଜଣେ, ଏଇ ଯୋଉ ଭଗ୍ନାବଶେଷକୁ ଆପଣ ଦେଖୁଛନ୍ତି, ୟାକୁ ଦେଖିଲେ କ'ଣ ଅନୁମାନ କରିବେ କି କେତେ ଟଙ୍କା ଖର୍ଚ୍ଚ ହେଇଥାଇପାରେ ଏବଂ କେତେ ଟଙ୍କା ଭାଙ୍ଗିଲା ପରେ ପାଣିରେ ପଡ଼ିଲା?
ଆଜ୍ଞା, ସେ ଲୋକ କହୁଛନ୍ତି କୋଟି କୋଟି ଟଙ୍କା, ଯାହା ଶୁଣାଯାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଏବଂ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା।
ଠିକ ଅଛି ସାର୍।
କିନ୍ତୁ ସେ ତ କାହାର ବ୍ୟକ୍ତିଗତ ପଇସା କୋଟି କୋଟି ଟଙ୍କା ଯାଇନି, ମାନେ ଏମିତି ଭାବରେ ଲୋକଙ୍କୁ ମାନେ ବିଭିନ୍ନ ଠିକାଦାରଙ୍କ ମାଧ୍ୟମରେ ସବୁ କାମ କରାହେଇଛି। ଆଉ ସେ ସବୁ ହଉଛି ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ, ଓଡ଼ିଆ ଠିକାଦାର ବି ନୁହନ୍ତି। କାରଣ ଅଣ ଓଡ଼ିଆ ଠିକାଦାରଙ୍କୁ କୋଟି କୋଟି ଟଙ୍କାର କାମ ବହୁତ ଅଧିକା ରେଟରେ ଦିଆଯାଇଛି ଏବଂ ସେମାନଙ୍କୁ ଲଗେଇକିରି ଏସବୁ କାମ କରାଯାଇଛି।
ଓକେ, ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଭାତ ସାର୍ ଆଲୋଚନା କରିଥିଲେ, ସଭାପତି ବିଶାଳ ଓଡ଼ିଶା କ୍ରାନ୍ତି ପରିଷଦର ଶ୍ରୀ ପ୍ରଭାତ ଦାସ ଆଲୋଚନା କରୁଥିଲେ କି ବାସ୍ତବରେ କ'ଣ ରହିଛି ଜିଏ ଡିପାର୍ଟମେଣ୍ଟର ନିୟମ ଏବଂ ଇଏ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଏଭଳି କନଷ୍ଟ୍ରକ୍ସନ କରାଯାଇଥିବା କଥା କହୁଛନ୍ତି।